ଭିଜିଲାନ୍ସ ବିଭାଗର ଅନୁମାନ ସତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ ବିରଞ୍ଚି ସାହୁଙ୍କର ରହିଛି ପୁରୀ ଲିଙ୍କ୍। ପୁରୀରେ ରହିଛି ତାଙ୍କର ବହୁ କେଳେଙ୍କାରୀ। ଏମିତିକି ଚାକିରି କରାଇଦେବା ସହିତ ଆଶାୟୀ ପ୍ରାର୍ଥୀଙ୍କଠାରୁ ପୁରୀରେ ହାତେଇଛନ୍ତି ଏକାଧିକ ପ୍ଲଟ୍। ଖାଲି ସେତିକି ନୁହେଁ, 2012 ମସିହାରୁ ଏଯାଏଁ ଲକ୍ଷ ଲକ୍ଷ ଟଙ୍କା ନେଇ ଅନେକକୁ ଓଏସ୍ଏସ୍ସିରେ ଚାକିରି ମଧ୍ୟ ଦେଇଛନ୍ତି। ବିରଞ୍ଚିଙ୍କ ଭଳି ଅନେକ ଏବେ ବିଭିନ୍ନ ସ୍ଥାନରେ ଅଛନ୍ତି, ଯେଉଁମାନେ ବିରଞ୍ଚିଙ୍କୁ ଯୋଗାଉଥିଲେ ପରୀକ୍ଷାର୍ଥୀ। ତେବେ ଅଭିଯୋଗ ଅନୁସାରେ 2013ରେ ସର୍ବେଶ୍ୱର ପାତ୍ର କନେଷ୍ଟବଳରୁ ଲୋକାଲ ଫଣ୍ଡ ଅଡିଟର ଚାକିରି ପାଇଥିଲେ। ବିରଞ୍ଚିଙ୍କ ଅନୁକମ୍ପାରୁ ଏବେ ସେ ବ୍ରହ୍ମପୁର ଏଲ୍ଏଫ୍ଏ। ବିରଞ୍ଚିଙ୍କୁ ମୋଟା ଅଙ୍କର ଟଙ୍କା ଯୋଗାଡ଼ କରି ଦେଇଥାନ୍ତି। ନିକଟରେ ସପ୍ଲାଏ ଇନ୍ସପେକ୍ଟର ଫଳ ପ୍ରକାଶ ପାଇଛି। ଜଣେ ଅଯୋଗ୍ୟ ପ୍ରାର୍ଥୀ ମଧ୍ୟ ପାଇଛନ୍ତି। ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଆଣି ସର୍ବେଶ୍ୱର ପାତ୍ର ବିରଞ୍ଚିଙ୍କୁ ଦେଇଛନ୍ତି। କେବଳ ସେତିକି ନୁହେଁ, ସର୍ବେଶ୍ୱର ନିଜେ ବିରଞ୍ଚିଙ୍କ ସ୍ତ୍ରୀଙ୍କଠାରୁ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ପଲିସି କରିଛନ୍ତି। ସେହିଭଳି ଜଣେ ଅଯୋଗ୍ୟ ମଧ୍ୟ ହାତେଇଛନ୍ତି ଜିପିଇଓ ଚାକିରି। ସର୍ବେଶ୍ୱର ପାତ୍ରଙ୍କ ଜଣେ ଅତି ଘନିଷ୍ଠ ଅଶୋକ ଜେନା ପୁରୀରେ ଏକ ପ୍ଲଟ୍ ବିରଞ୍ଚିଙ୍କୁ ଦେଇ ଜିପିଇଓ ଚାକିରି କରିଛନ୍ତି। ସେ ଏବେ ବ୍ରହ୍ମପୁର ବେଗୁନିଆପଡ଼ାରେ କାର୍ଯ୍ୟରତ। ସେହିଭଳି ପୁରୀରେ ଡାଟା ଏଣ୍ଟ୍ରି ଚାକିରି ପାଇଥିବା ବିଶ୍ୱଭୂଷଣ ନାୟକ ଏବେ କମନ୍ କ୍ୟାଡର ଅଡିଟର। ପୁଣି ମାର୍କେଟ ଛକ ଅଞ୍ଚଳର ଦୁଇ ଭାଇ ବିରଞ୍ଚି ଲିଙ୍କର ଜଣେ ଖୁଣ୍ଟିଆ ବାବୁ ଏବଂ ଶଶାଙ୍କ ପଣ୍ଡାଙ୍କ ଦ୍ୱାରା ଚାକିରି ପାଇଛନ୍ତି। ସେଭଳି 2010ରେ ଅସାଧୁ ଉପାୟରେ ଯୋଗୀନାଥ ଦାସ ଏସ୍ଟିଓ ଚାକିରି ପାଇଥିବା ବେଳେ ମଧୁସ୍ମିତା ବେହେରା ପାଇଛନ୍ତି ଏସ୍ଆଇ ଚାକିରି। କେବଳ ସେତିକି ନୁହେଁ, ତଦନ୍ତ ହେଲେ ବିରଞ୍ଚିଙ୍କ ପୁରୀ ଲିଙ୍କର ଆହୁରି ଗୁମର ଫିଟିବ।
ଅଯୋଗ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ବିରଞ୍ଚି ଲିଙ୍କ ରହିଛି ବୋଲି ଆମେ ଖବର ବିଶ୍ୱସ୍ତ ସୂତ୍ରରୁ ପାଇଛୁ। ଏଇଭଳି କି ଅଯୋଗ୍ୟ ପ୍ରାର୍ଥୀ ତାଙ୍କୁ ବିରଞ୍ଚି ସାହୁଙ୍କୁ ଜମି ଦେଇ ଜିପିଓ ଚାକିରି ପାଇଛନ୍ତି। Local fund auditor, common cadre auditor ଏବଂ ଏସ୍ଆଇ ପୋଲିସରେ ମଧ୍ୟ ବହୁ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚାକିରି କରାଇଛନ୍ତି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କରି ବହୁ ଅଯୋଗ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ସେ auditor, local fund auditor, common cadre auditor ଏବଂ ପୋଲିସ ଏସ୍ଆଇରେ ଚାକିରି କରାଇଛନ୍ତି। ଆମେ ବିଶ୍ୱସ୍ତ ଖବର ପାଇଛୁ। ବହୁତ ଦିନ ଧରି ତାଙ୍କର ଲିଙ୍କ ପୁରୀରେ ମଧ୍ୟ ରହିଛି।
ଅଭିଯୁକ୍ତ ବିରଞ୍ଚି ନାରାୟଣ ସାହୁଙ୍କ ଇଙ୍ଗିତରେ ଏକ ବିରାଟ ନେଟୱାର୍କ ଚାଲୁଥିଲା। ବହୁ ଲୋକ ସାମିଲ ଥିବା କଥା ନେଇ ଭିଜିଲାନ୍ସ ଆଗରେ ଫେରାଦ ହେବା ପାଇଁ ଆସିଥିବା ଶ୍ରୀନିବାସ ଦଳାଇ ନାମକ ଜଣେ ପରୀକ୍ଷାର୍ଥୀ ଅଭିଯୋଗ ଆଣିଛନ୍ତି। ଶ୍ରୀନିବାସଙ୍କ ଅଭିଯୋଗ, 2016ରେ ସେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଦ୍ୱାରା ପରିଚାଳିତ ପୋଲିସ ଏସ୍ଆଇ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ଭଲ କରିଥିବାରୁ ଚାକିରି ହେବା ନେଇ ଆଶ୍ୱସ୍ତ ଥିଲେ। ହେଲେ 5 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ସେ କଥାରେ ପଡ଼ିନଥିଲେ ଶ୍ରୀନିବାସ। ପରେ ପରୀକ୍ଷାରେ ଅନିୟମିତତା ଥିବା ଅନୁଭବ କରି ସ୍ୟାଟ୍ରେ ଅଭିଯୋଗ କରିଥିଲେ। ଏବେ ସେ ଅଭିଯୋଗ ହାଇକୋର୍ଟରେ ବିଚାରାଧୀନ ଅଛି।
କମିଶନରେ 2013 ମସିହାରେ CPSC police examination ଦେଇଥିଲି, କମ୍ବାଇନ୍ ପୋଲିସ ଏକ୍ଜାମିନେସନ୍। ସେଥିରେ ପରୀକ୍ଷା ହେଲା ପରେ 16 ମାସରେ ପରୀକ୍ଷା ହେଲା। ପରୀକ୍ଷା ହେଲା ଯେ ଫାଇନାଲ୍ ଲିଷ୍ଟରେ ମୋର ନାଁ ନଥିଲା। ଖାଲି ନାଁ ଛାଡ଼ିଦେଲେ, ନାଁ କଲେ ମୋର ଡାଉଟ୍ ହେଲା। ମୋର ବିଶ୍ୱାସ ଥିଲା ଯେ ମୁଁ ପାଇବି ବୋଲି, କିନ୍ତୁ ପାଇଲି ନାହିଁ। ତାପରେ RTI ମଗେଇଲି। RTI ମାଗିଲା ପରେ ସେ ପାଖାପାଖି 6-7 ମାସ ପରେ ଦେଲେ, ଅଗଷ୍ଟରେ ଦେଲେ। ଦେଲା ପରେ ସେ ଥରେ ମାଗିଲି ମୁଁ ମୋ ନିଜ ମାର୍କ, ଆଉ ଥରେ ମାଗିଲି କଟ୍ ଅଫ୍ ମାର୍କ। ମାଗିଲା ପରେ ସେ କଟ୍ ଅଫ୍ ମାର୍କଠୁ ମୋ ମାର୍କଟା 2 ମାର୍କ ଅଧିକ ଅଛି। ତାପରେ ତାକୁ ସେଇ ଡକୁମେଣ୍ଟ ନେଇକି ସେଠୁ କୋର୍ଟରେ ସ୍ୟାଟ୍ରେ ପ୍ରଡ୍ୟୁସ୍ କଲି। ସ୍ୟାଟ୍ରେ ପ୍ରଡ୍ୟୁସ୍ କଲା ପରେ ସ୍ୟାଟ୍ରେ ସେଠୁ ଡେଟ୍ ବାଇ ଡେଟ୍ ସେ କାଉଣ୍ଟର ଦେଲେ ନାହିଁ। ଆଉ ଜଣେ ଚିହ୍ନା ପରିଚୟ ଭାଇ ମୋତେ କହିଲେ, ଆଉ ତାଙ୍କ ନାଁ କଂଗ୍ରେସ ଜେନା, ସେ କମିଶନରେଟ୍ ପୋଲିସରେ କନଷ୍ଟେବଳ ଅଛନ୍ତି। ସେ କହିଲେ, ମୋତେ ପଇସା 5 ଲକ୍ଷ ଟଙ୍କା ଦିଏ, ମୁଁ ତୋର କନଫର୍ମ କରିଦେବି। ମୁଁ କହିଲି, ନାଇଁ, ମୋର ହେଇଯିବ, ମୁଁ ତମଠୁ ପଇସା ମୁଁ ଦେବା ଦରକାର ନାହିଁ, ମୋର ଦରକାର ଦେବା ଦରକାର ନାହିଁ। ନା, ହଁ, ଦେଖିବା କେମିତି ହେଇଯିବ। ଆଉ କ'ଣ, ସେ ବୀରେନ୍ଦ୍ର ସାହୁ ସହିତ ସମ୍ପର୍କ ତାଙ୍କର ଥିଲା ବୋଲି କହିଲେ, ମୁଁ ତାଙ୍କ ଅଫିସରେ ଜଣେ ଚିହ୍ନା ପରିଚୟ ଅଛି ବୀରେନ୍ଦ୍ର ସାହୁ, ତାଙ୍କ ସହିତ ତାଙ୍କ ଠାରୁ ପଇସା ପତ୍ର ଦେଇକିରି ସବୁ କରିଦେବି, ଠିକ୍ଠାକ୍ କରିଦେବି।